ଖସୁଛି ବିଜେଡି ଗଡ଼। ସୁନ୍ଦରଗଡ଼ ପରେ ଏବେ ପୋଲସରାରେ ଅସନ୍ତୁଷ୍ଟ ବିଜେଡି କଲେ ସାମ୍ବାଦିକ ସମ୍ମିଳନୀ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଯେଉଁ ଶ୍ରୀକାନ୍ତ ସାହୁଙ୍କୁ ଟିକେଟ୍ ଦେଇଛନ୍ତି, ତା ବିରୋଧରେ ଆଶାୟୀ ପ୍ରାର୍ଥୀ ଆରତୀ ଦେବୀ ଆଜି ରାଜଧାନୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି କି ଶ୍ରୀକାନ୍ତ ସାହୁ ଜଣେ ଅପରାଧିକ ମାନସିକତାର ମଣିଷ। ତାଙ୍କ ନାମରେ ବିଭିନ୍ନ ଥାନାରେ ହତ୍ୟା, ଗଣ୍ଡଗୋଳ ଓ ଦୁର୍ନୀତି ଭଳି ମାମଲା ରହିଛି। ଏହା ସହ ନବୀନ ବାବୁ କେଉଁ ଆଧାରରେ ତାଙ୍କୁ ଟିକେଟ୍ ଦେଲେ ବୋଲି ଆରତୀ ଦେବୀ ଗଣମାଧ୍ୟମ ସହାୟତାରେ ନବୀନ ବାବୁଙ୍କୁ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି କି ଯେଉଁ ଶ୍ରୀକାନ୍ତ ସାହୁ କେବେ ବି ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମରେ ନଥିଲେ, ନବୀନ ବାବୁ ତାଙ୍କୁ କେଉଁ ଆଧାରରେ ଟିକେଟ୍ ଦେଲେ? ମୁଁ ଦୀର୍ଘଦିନ ଧରି ଦଳ ଓ ଦଳର କର୍ମୀମାନଙ୍କ ପାଇଁ ଲହୁ ଲୁହ ଦେଇ କାର୍ଯ୍ୟ କରିଛି। ପୋଲସରାରେ ମୁଁ ସଂଗଠନକୁ ମଜବୁତ କରିଛି। ନବୀନ ବାବୁ ପୋଲସରା ଆସନ କଥା ଆଉ ଥରେ ବିଚାର କରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଆରତୀ ଦେବୀ କହିଛନ୍ତି କି ନବୀନ ବାବୁଙ୍କର 33% ମହିଳା ସଂରକ୍ଷଣ ଏକ ବାହୁଲ୍ୟ ମାତ୍ର। ସେ ଦଳ ଛାଡ଼ି କେଉଁ ଦଳକୁ ଯିବେ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି କି ମୁଁ ମୋର ସାଥୀ ଓ ସମର୍ଥକଙ୍କ ମତାମତ ନେବା ପରେ ନିଷ୍ପତ୍ତି ନେବି।
ଆରମ୍ଭ ହେଇଗଲାଣି ତାର ଶୀତଳ ଯୁଦ୍ଧ। ଆପଣ ଏଟାକୁ ଯୁଦ୍ଧ ବି କହିପାରନ୍ତି। ବିଜୁ ଜନତା ଦଳର ପ୍ରେମୀଗଣ ଏକାଠି ହୋଇକି ଗାଁ ଗାଁ ବୁଲିକିରି ଯେଉଁ କାମ କରିଥିଲୁ, ଆଉ ଯେଉଁ ନାରୀ ସଂଗଠନକୁ ଗାଁ ଗାଁରେ ଆମର ସଂଗଠନ ଆମେ ଗଠନ କରିଥିଲୁ, ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାହା ବି ଆମର ହେଇଥିଲା, ଆମେ ସବୁ ସୁଖ ଦୁଃଖରେ ସାମିଲ ହେଇଥିଲୁ ଦଳର। କିନ୍ତୁ ସେମାନେ ଆମର କଥାକୁ ଆଉ ଯେଉଁ ପ୍ରକାର ଗ୍ରହଣ ନ କରିକି ତାଙ୍କ ମନ ଇଚ୍ଛା ନିଷ୍ପତ୍ତି ନେଇଗଲେ। ତେଣୁକରି ଆମମାନେ ଚାହୁଁଥିଲୁ ଯେ କିଛି ଆମେ କରିବୁ, ଆଉ ସେଇ ପୁନରାବୃତ୍ତି ଯଦି କରିବ, ଆମ ନିର୍ବାଚନ ମଣ୍ଡଳୀର ଆଉ କିଛି ଉନ୍ନତି ହେଇପାରିବ ନାହିଁ।
ଆପଣଙ୍କ ଟିକେଟ୍ ନବୀନ ବାବୁ କାଟିବାର କାରଣ କ'ଣ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଟିକଟ କାଟିବାର କାରଣ ସେଇଟା ନବୀନ ସାର୍ ଜାଣିଥିବେ କାହିଁକି କାଟିଛନ୍ତି। କିନ୍ତୁ ଆମେ ତ ଚାହୁଁଛୁ ଯେ ଜଣେ
ନା, କିଛି ତ କାରଣ ଆପଣ ଅନୁମାନ କରୁଥିବେ ଯେ ଏଇଥିପାଇଁ ଆପଣ ଟିକେଟ୍ କରିଥିଲେ।
ଆମେ କେମିତି ଅନୁମାନ କରିବୁ? ଆମେ ତ ଚାହୁଁଛୁ ନା, ଆମେ ପରିବର୍ତ୍ତନ ଚାହୁଁଛୁ। ଆମେ ତ କାମ କରି ଆସୁଛୁ, କାମ କରି ଚାଲିବୁ। ଏମିତି ନାହିଁ ଯେ ଟିକଟ କାଟିଦେଲେ ବୋଲି ଆମେ କାମ କରୁନୁ, ଚୁପ୍ ରହିଯିବୁ ବୋଲି। ମୁଁ ସେଇ ଟାଇପ୍ର ପିଲା ନାହିଁ। ସେମିତି ହେଇଥିଲେ ମୁଁ 2012 ମସିହାରେ ଚାକିରି ଛାଡ଼ି ଆଜି ତୁ କାମ କରିନଥାନ୍ତି, ସରପଞ୍ଚ ହେଇନଥାନ୍ତି।
33%କୁ ସ୍ୱାଗତ। ଏଠି 33%ଟା ଏଇ ଅବସ୍ଥାକୁ ଆସିଗଲେଣି। ସ୍ୱାମୀକୁ ଟିକେଟ୍ ମିଳିଥିଲା ଗତ ଥର, ଏଥର ସ୍ତ୍ରୀକୁ ମିଳୁଛି। ଏଇ 33%କୁ ଆପଣ ସ୍ୱାଗତ କରିବେ?
ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ସେ ଜଣେ ନାରୀ ତ ଆସିକିରି ଚେୟାର ଉପରେ ବସି ପାଞ୍ଚ କଥା କହିପାରିବ, ସେଇଟା ତ ବଡ଼ କଥା ନା।
ଆପଣ ନିଜେ ସରପଞ୍ଚ ଥିଲେ, ଆପଣ ଏକଥା ମାନିବେ, ବିଭିନ୍ନ ପଞ୍ଚାୟତରେ ଯେଉଁଠି ସ୍ତ୍ରୀ ସରପଞ୍ଚ, ସେ ପଞ୍ଚାୟତ ଅଫିସ ଚେୟାରରେ ତା ସ୍ୱାମୀ ବସେ। ତାର ଅର୍ଥ 33%ଟା ସେଠି ସକ୍ସେସ୍ ନୁହଁ?
ସେଇ ଜାଗାରେ କିଛି ପରିବର୍ତ୍ତନ ନିଶ୍ଚିତ ହେଇଛି। କିନ୍ତୁ ମୋ ପଞ୍ଚାୟତରେ ମୁଁ କହୁଛି, ଯେତେବେଳେ ନାରୀ ସ୍ୱାବଲମ୍ବୀ ହେଇଯାଏ, ସେ ଯେତେବେଳେ ଭୁଲ ଠିକ୍ ସେ ଜାଣିପାରେ ନିଜେ, ଯେତେବେଳେ 50% ସଂରକ୍ଷଣ କରାଗଲା, ତେଣୁକରି ଆମ ଭଳି ନାରୀମାନେ ଆଗକୁ ଆମେ ଆସିଲୁ। ଆପଣ ତ ଦେଖିଥିବେ ଆମ ଗାଁରେ କେତେ ମହିଳାକୁ ଗ୍ରାମ ସଭା କରାହେଇଛି, ସାରା ଓଡ଼ିଶାରେ ଗ୍ରାମ ସଭା ଲାଗୁ କରାଗଲା। ତୃଣମୂଳ ସ୍ତରର ଯେଉଁ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଉପର ଲେଭେଲରେ ଦୁଇ ତିନି ଜଣ ଆସିକିରି କହିଦେବେ, ସେଇଟାରେ ତାଙ୍କେ ନିଷ୍ପତ୍ତି ନେଇଯିବେ ବୋଲେ ପରିବର୍ତ୍ତନ ଭିତରେ ହେଇଯିବ। ଦେଖିବା ଆପଣ ସମୟ କହିବେ।
କୋଉ ପରିବର୍ତ୍ତନ କଥା ମାମ ଆପଣ କହୁଛନ୍ତି? ଦେଶରେ ଆର୍ଥିକ ବିକାଶର ପରିବର୍ତ୍ତନ, ମହିଳା
ଆମେ ଚିନ୍ତା କରିବା ଆଉ ନିଜ ରାଜ୍ୟ କଥା, ଆମ ଅଞ୍ଚଳର କଥା ବର୍ତ୍ତମାନ ତ ପଡ଼ିଛି ନା।
ନାଇଁ, ବର୍ତ୍ତମାନ
ଆମ ଅଞ୍ଚଳ ତ ପରିସ୍ଥିତି ବହୁତ ଖରାପ ହେଇଯାଇଛି।
ଆପଣ ଆଗାମୀ
ସେଥିପାଇଁ ତ ମୁଁ କରିବା ପାଇଁ ନିଷ୍ପତ୍ତି ନେଇଛି ଯେ ଆମ ଅଞ୍ଚଳରେ ଆମେ କାମ କରିବୁ।
ଆପଣ ଏଇ କଥା କନଫର୍ମ କରିଦେବେ କି ଯଦି ବି ଟିକେଟ୍ ନ ମିଳେ, ଆପଣ କାଲି ସକାଳେ କୁଆଡ଼େ ବୁଲିବେନି, ସେ ବିଜେଡ଼ିରେ ରହିବେ?
ସେଇଟା ଆମେ କହିପାରୁନା। ଆମେ ଆଜି ନିଷ୍ପତ୍ତି ନେଲା ପରେ ଆମେ ଦଳୀୟ କର୍ମୀକି ଧରିକିରି ଆମେ ଯାହା କଥା। ମୁଁ ଜଣେ
ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଆମ ଟିଭି।